ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome my YouTube channel Sujata SRP blog. ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଭାବୁଛନ୍ତି ନା କ'ଣ ଏମିତି? ଦେଖନ୍ତୁ, ଆଜି ଆମେ ଗୋଟେ ଟମାଟୋ ଆଉ ଉଷୁନା ଚାଉଳରେ ଗୋଟେ ରେସିପି ବନେଇବା। ତ ଚାଲନ୍ତୁ କିଛି ନୂଆ ଟ୍ରାଏ କରିବା। ଆଶା କରୁଛି ନିହାତି ଭଲ ଲାଗିବ ଆପଣମାନଙ୍କୁ, କାହିଁକିନା ଏଇଟା ବହୁତ ଖାଇବାକୁ ଟେଷ୍ଟି ଆଉ ୟମି ଥାଏ। ମୁଁ ବହୁତ ଥର ବନେଇଲିଣି, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ଦେଖନ୍ତୁ, ମୁଁ ଏଇଠି ଟମାଟୋକୁ, ଲାଲ ଲାଲ ଟମାଟୋ ଇଏ ଅଛି, ମୁଁ ଆକୁ କାଟିକିରି ନେଇଯାଇଛି। ଟମାଟୋ ମାନେ କାଟିଦେବି ଯାଉଛି। ଆକୁ ଧୋଇ ଦେଇଛି, କ୍ଲିନ୍ କରିଦେଇଛି। ଏଇଠି ମୁଁ ହୋଲ୍ ନାଇଟ୍, ମାନେ ରାତି ସାରା ଉଷୁନା ଚାଉଳକୁ ବତୁରେଇ ଦେଇଛି। ଚାଉଳ ଦେଖନ୍ତୁ ପୁରାପୁରି ମାନେ ବତୁରି ଯାଇଛି। ତ ଚାଲନ୍ତୁ ଆମେ ଆକୁ ଆଗେ କାଟିଦେବା, ତାପରେ ଏଇଟା ମିଶିକିରି ଗ୍ରାଇଣ୍ଡିଙ୍ଗ କରିଦେବା। ଚାଉଳ ମୋର 2 ଗ୍ଲାସ୍ ନେଇଛି, ବଡ଼ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ନେଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କର କ୍ୱାଣ୍ଟିଟି ଅନୁଯାୟୀ ନେଇପାରିବେ, କିନ୍ତୁ ଟିକେ ଖଟା ଖଟା ଲାଗିବ। ତ ମୁଁ ଏତିକି ଟମାଟୋ ନେଇଛି, କିନ୍ତୁ ଏ ଟମାଟୋକୁ ମୁଁ ପୁରା ଭଲସେ ଧୋଇଦେବେ। ଆଉ ଦେଖନ୍ତୁ କେମିତି ଅଛି ଟମାଟୋ। ତ ତାକୁ ମୁଁ ଭଲସେ କାଟିଦେବି, ତାପରେ ଆପଣମାନଙ୍କ ସହିତ ମିଶୁଛି। ଦେଖନ୍ତୁ, ମୁଁ ଟମାଟୋକୁ କାଟି ନେଇଯାଇଛି। ତ ଚାଲନ୍ତୁ ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ମୁଁ ଏଠି ବାଟିକିରି ଘିନି ଆଣିଛି, ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଆକୁ ବି ଲୁଣ ଦେଇଦେବା ଟିକେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଟମାଟୋ ପଡ଼ିଛି, ଲୁଣ ଟିକେ ଅଧିକା ଖାଇବ। ତ ଲୁଣ ପକାଇଲା ପରେ 10 ମିନିଟ୍ ପାଇଁ ଆମେ ସାଇଡ଼୍ କରି ରଖିଦେବା। ତ ଭଲସେ ମିକ୍ସ କରିଦେବା ନା ସେଇଟା ଟିକେ ଟମାଟୋ ଆଉ ଯେଉଁ ଉଷୁନା ଚାଉଳଟା, ସେ ଟିକେ ମୁଁ ତ ଜାଣିସାରିବେଣି, ଉଷୁନା ଚାଉଳର ପିଠା ହେବ, ଟମାଟୋ ଉଷୁନା ଚାଉଳ ପିଠା କରିବି। ତ ଚଟଣି ପାଇଁ ମୁଁ ଏଇଠି ସବୁ ରେଡ଼ି କରିଦେଇଛି। ଟମାଟୋ, ପିଆଜ ଚଟଣି କରିଦେଇ ମାନେ ରେଡ଼ି କରିଦେଇଛି। ତ ଆଉ ଗୋଟେ ଭିଡ଼ିଓରେ ମୁଁ ଚଟଣି ପାଇଁ ସେୟାର କରିଥିଲି। ମୁଁ ସବୁ ଭିଡ଼ିଓର ତଳେ ଲିଙ୍କ୍ ଦେଇଥାଏ, ଭିଡ଼ିଓ ଏଣ୍ଡରେ ବି ଲିଙ୍କ୍ ଦେଇଥାଏ, ଆପଣମାନେ ଚାହିଁଲେ ନିଶ୍ଚିନ୍ତ ଭାବରେ ଦେଖିପାରିବେ। ଆଉ ତ ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ, ମୁଁ ଚଟଣି ପାଇଁ ଏଠି ସବୁ ରେଡ଼ି କରିଦେଇଛି। ଏଠି ମୁଁ ପିଆଜ, ଟମାଟୋ, ବୁଟ ଡାଲି, ଜିରା ଆଉ ଅଳ୍ପ ରସୁଣ ଭାଜି ଦେଇଛି, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ବି ଦେଇଛି, ଆଉ ଏଠି ଧନିଆ ପତ୍ର। ମୁଁ ଆକୁ ଯାଉଛି ଏବେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଗୋଟେ ପେଷ୍ଟ ରେଡ଼ି କରିଦେବା, ଯେଉଁଟାକି ଆମର ପିଠା ସହିତ ଖାଇବାକୁ ବହୁତ ଟେଷ୍ଟି ଆଉ ୟମି ଲାଗେ। ଚାଲନ୍ତୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣେ। ଦେଖନ୍ତୁ, ବ୍ୟାଟରଟା ଫୁଲି ଫୁଲି ଗଲାଣି, ଦେଖୁଛନ୍ତି? ଇଏ ତ ଥଣ୍ଡା ହେଇଗଲାଣି। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ୟମି ୟମି ଗ୍ରାଇଣ୍ଡିଙ୍ଗ କରିଦେବା। କି ବାସ୍ନା ଦେଖନ୍ତୁ, ଦେଖୁଛନ୍ତି? ସିରିୟସଲି ବହୁତ ବାସ୍ନା ହେଉଛି। ନଥିଲା, ଆଉ ଟିକେ ପାଣି ଦେଇକି ବସେଇ ଦେଇଛି। ତ ମୋର ଏବେ ରେଡ଼ି ହେଇଗଲା ଚଟଣି। ଦେଖିବା, ଦେଖୁଛ? ୱା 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 ୱା! ଚାଲନ୍ତୁ ଆକୁ ସାଇଡ଼୍ କରିଦେବା ଆମେ, ତାପରେ ପିଠା ରେଡ଼ି କରିବା।
ଚୁଡ଼ା ଅଇଁଠା ହେଇଯାଇଛି। ଲୁଣ ପଡ଼ିବ, ଚଟଣି ଦେଖିକି ଖାଇଲେ। ଚଟଣି ଭଲ ହେଇଛି, ଭଲ ହେଲା। ରୋଷେଇର ମାନେ ସବୁ କାମ ବି ସରିଗଲା, ସକାଳ ଜଳଖିଆ ବି ସରିଲା। ତ ମୋର ଏବେ କୁକିଂ ମାନେ ରୋଷେଇ ବି ସରିଗଲାଣି। ତ ରାହୁଲ ବି ଆସି ସେପଟେ ଅଛି, ଜଲ୍ଦି ଖାଇବାକୁ ଦେଇଦେବି ତାକୁ ରାହୁଲକୁ। ଆଉ ରୋଷେଇରେ କ'ଣ କ'ଣ କରିଛି ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ। ଚାଲନ୍ତୁ, ଆଜିର ରୋଷେଇ ଦେଖି ନିଅନ୍ତୁ। ଆଜିର ରୋଷେଇ ହେଉଛି ଶାଗ ଡାଲି, ଆଉ ଏଇଠି ରହିଲା ଡାଲି, ଆଉ ଏଥିରେ ଅଛି ଝଟା ତରକାରୀ ମାନେ ଶିମ୍ବରାଇ, ଆଉ ଏଥିରେ ଭାତ। ବାସ୍, ଆଜି ଏତିକି। ଅଣ୍ଡା। ଏଠି ରାହୁଲ ଖାଇବ ହେଇଛି ଭାତ, ଅଣ୍ଡା, ଶାଗ ଡାଲି, ଡାଲି। ଗେଲୁ, ଖାଇବା ଭଲ ହେଇଛି? ୟା ଟିକେ ଅନା ଅନା। ଓଏ ଧନ, ମୋତେ କହୁଥିଲା ଖୋଇଦେବାକୁ, କିନ୍ତୁ ପାଣି ପଳାଇଲା ବେଳେ ମୁଁ ତାକୁ ଖୋଇଲେନି। ହଉ, ତୁ ଖାଇସାରେ ହେଲା। ଏପଟେ କାର୍ଟୁନ୍ ଲାଗିଛି, ଏପଟେ ବସି ଖିଆ ହେଉଛି, ନୁହେଁ କିଲୋ ବାପା? ଗେଲୁ, ଓଏ ଓଏ, ମଉନ ବ୍ରତ କରିଛୁ କିରେ? ଓ no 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 no, ମଉନ ବ୍ରତ କରିଛି ରେ ବୋପା। ରାହୁଲ, ମଉନ ବ୍ରତ କରୁଛୁ? ତୋ ପାଇଁ ପିଠା ଆଉ ମାନେ ଆଣ ରଖିଦେଇଛି, ପିଠା ଚଟଣି କରି ଖାଇଦେଇ ଯିବୁ, ଟମାଟ ପିଠା। ହଉ, ଖାଇସାରେ। ସେ କେତେବେଳେ ଆସିଲେ ଖାଇବୁ। ଆଉ ଭୋକ ପେଟ କ'ଣ ହେଇଗଲାଣି। ତାର ଖାଇବା ଷ୍ଟାର୍ଟ ହେଲାଣି, ସରିଗଲାଣି, ଆମ ଖାଇବା ସରିନି। ଓଏ ଭୋକ। ରାଜା, ଠାକୁରଙ୍କ ପାଇଁ ପାଣି ରଖିଦେବୁ, ସେ ପୂଜା ପାଇଁ ପାଣି ରଖିଦେବୁ। ସକ୍ସେସ୍ ହେଲା ମିଶନ। ଶାଗ ଡାଲି ତ ଭଲ ଲାଗୁଛି। ଆଉ ମୁଁ ଯାଉଛି ଖାଇଦେବି। ଆଉ ପକେଇଦେବା ଶାଗ, ମୋର ଡାଲି ମୁଁ ଟିକେ ପକେଇଦେବି। ଆଉ ତମେ ଡାଲି ପକେଇବ କି? ଝଟା ତରକାରୀ ଭଲ ହେଇଛି। Good evening friends. ତ ଦେଖନ୍ତୁ, ମୋର ମକା ପୋଡ଼ା ଚାଲିଛି ଏଇଠି। ଆଜି ୟମି ୟମି ଖାଇବା ହେବ, ୟମି ୟମି ଖାଇବା ହେବ, ମକା ପୋଡ଼ା। ଆଉ ଏଇଠି ମୁଁ ରେଡ଼ି କରିଦେଇଛି। ସକାଳେ ଯେଉଁ ଟମାଟୋ ପିଠା କରିଥିଲି ନା, ତା ଦେହରେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ ଦେଇଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି, ମାନେ ତାକୁ ଚୁନ ଚୁନ କରି କାଟି ପକାଇ ଦେଇଛି। ତାକୁ ଟିକେ କରିବା ରାତିରେ ଡିନରରେ ଖାଇଲା ବେଳୁ ଗରମ ଗରମ କରିବା, କିନ୍ତୁ ଏଇଟା ଏବେ ଖାଇଦେବା। ବାବୁଙ୍କ ପାଇଁ ଚାହା ବସିଛି। ମୋର ଏଇଟା ଗୋଟେ ପିଠା ଖଡ଼ିକାଟି ଅଛି ପିତ୍ତଳର, ମୁଁ ଏଥିରେ ପୋଡ଼ୁଛି। ଚାହା ରେଡ଼ି ହେଇଗଲା, ତାଙ୍କୁ ଯାଇ ଚାହାଟା ଦେଇଦେବି। ଆଜିର ଡିନର୍ ମୋର ରେଡ଼ି ହେଇଗଲା। ଏତିକି ମୋର ଡିନର୍ ହେବ। ଚଟଣି ଦେଇଦେବି ସେମାନଙ୍କୁ ଖାଇବାକୁ। ଏ ଗେଲୁ, ମୋ ଧନ, ମୋ ସୁନା, ଚା ସେପଟେ, ସେପଟେ ଶୋଇପଡ଼ୁଛି, ଜମା ବି ଉଠୁନି। ସେପଟେ ନେବାକୁ ମୁଁ ତାକୁ ଉଠଉଛି, ଜମା ବି ଉଠୁନି, ଶୋଇଛି। ଏଇଠି ଏକଲା ଶୋଇପଡ଼ୁଛି, ଆମେ ସେପଟେ ଶୋଇପଡ଼ିଲୁ, ସେ ଶୋଇପଡ଼ିଲେଣି। ଆଉ ତାକୁ ଉଠଉ ଜମା ବି ଉଠୁନି। ଗେଲୁ, ଚାଲ ଚାଲ ଚାଲ, ଉଠିଲୁ ଉଠିଲୁ ଉଠିଲୁ। ଆରେ ଆଉଥରେ ଶୋଇପଡ଼ିଲା, ଆଉଥରେ ଶୋଇପଡ଼ିଲା, ଆଉଥରେ ବାପା, ଯା